ଗାଁ ଧୂଳି, ଗାଁ ଫୁଲ ଗଛର ଫୁଲ ମାଳି, ଏଥିରେ ଯେଉଁ ଆନ୍ତରିକତା ରହିଥାଏ ତା ସହରର ରଙ୍ଗୀନ ଆଲୋକରେ ଦେଖିବାକୁ ମିଳେ ନାହିଁ। ଖାସ୍ ସେଥିପାଇଁ ତ ଗାଁରେ ଲୋକେ ନିଜ ସହିତ ଓ ଭଗବାନଙ୍କ ସହିତ ବାନ୍ଧି ହୋଇ ରହିଥାନ୍ତି। ଏପରିକି ଗାଁର ସଂସ୍କୃତି, ଐତିହ୍ୟ, ପରମ୍ପରା ସହିତ ଯୋଡ଼ି ହୋଇ ରହିଛି ଗାଁର ପରିଚୟ। ଏପରି କିଛି ଗାଁର କଥା ଓ ଲୋକଙ୍କ ସୁଖ ଦୁଃଖର କାହାଣୀକୁ ନେଇ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥା। ଆଜି ଆସନ୍ତୁ ଯିବା କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ନରହରିପୁର ଗାଁକୁ, ଜାଣିବା ଗାଁ ବିଷୟରେ ଅନେକ ସତ୍ୟ ଓ ତଥ୍ୟ।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବସପୁର ପଞ୍ଚାୟତର ନରହରିପୁର ଗାଁ। ନର, ହରି ଓ ପୁର ଏହି ତିନୋଟି ଶବ୍ଦର ସମାହାର ନରହରିପୁର। ଏହି ତିନୋଟି ଶବ୍ଦ ତିନି ଜଣ ଗାଁ ମୁରବୀଙ୍କ ନାଁ। ଗାଁରେ ଯାହା କିଛି ହେଉଥିଲା ସେମାନେ ନିଜର ବିଚାର ମାଧ୍ୟମରେ ନିଷ୍ପତ୍ତି ଜଣାଇଥାନ୍ତି। ଯେପରି କାହାର କୌଣସି କ୍ଷତି ନ ହେବ ସେଥିପ୍ରତି ସେମାନେ ଯତ୍ନବାନ ଥାନ୍ତି। ସେମାନଙ୍କ ନାମାନୁସାରେ ଗାଁର ନାମ ନରହରିପୁର ହୋଇଛି। 120ରୁ ଅଧିକ ପରିବାର ବସବାସ କରୁଥିବା ଏହି ଗାଁର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ। ଭାଇଚାରାର ରଜୁରେ ବନ୍ଧା ଏହି ଗାଁର ପ୍ରତିଟି ମଣିଷ। ସେଇଥିପାଇଁ ତ ପିଲାମାନେ ଗୁରୁଜନମାନଙ୍କୁ ସମ୍ମାନ ଦେଇ ପାଇଥାନ୍ତି ଆଶୀର୍ବାଦ। ଲୋକମାନେ ନିଜ ମଧ୍ୟରେ ସୁସମ୍ପର୍କ ରକ୍ଷା କରି ଚଳିଆସୁଛନ୍ତି।
କିଛି ଲୋକ ଏ ଘର ପାଇପାରୁନାହାନ୍ତି, ଆବାସ ଯୋଜନା କିଛି ମାନେ ଲୋକ ରହିଯାଇଛନ୍ତି। ଏ ରାସ୍ତାଘାଟ କିଛି ଅଳ୍ପ କିଛି ରହିଯାଇଛି, ସେଇଟା ହେବ। ଆଉ ମଠ ମନ୍ଦିର ତ ବହୁତ ଉନ୍ନତି ହେଇଛି, ଆଉ କିଛି ଅଳ୍ପ ମାତ୍ରାରେ ଅଛି, ତାକୁ ବି କରାଯିବ।
ଆମ ଗାଁରେ କ'ଣ, ଆମ ଗାଁରେ ଠାକୁରାଣୀଟି ବାହାରିଲେ ପ୍ରଥମ। ବାପା ସେତେବେଳେ ଛୋଟ ହେଇଥିଲେ, ସେଇଠୁ ସିଏ ଗଛ ତ ଛାଏଁ ଉପୁରିଗଲା। ସେଇଠୁ ସେଠି ମନ୍ଦିରଟି, ଛୋଟ ମନ୍ଦିରଟି ଆମର ଅଛି। ଆଉ ଆମେ ପିଲାବେଳେ ବହୁତ ଚେଷ୍ଟା କରିଥିଲୁ ମଣି ଠାକୁରଟି ଏଠି ରଖିବୁ ବୋଲି, ହେଲେ ଆମେ ଆଉ କରିପାରିଲୁନି। ଆମେ ସବୁ ଶାଶୁଘର ପଳେଇଲୁ। ଏଇକ୍ଷଣି ପିଲାମାନେ ସେଠି ମଣି ଠାକୁରଟି ସ୍ଥାପିଛନ୍ତି, ତାପରେ ହନୁମାନ ମୂର୍ତ୍ତିଟି ବି କରିଛନ୍ତି।
120 ବର୍ଷ ପୂର୍ବରୁ ଶିକ୍ଷାର ମହତ୍ତ୍ୱ ବୁଝିଥିଲେ ନରହରିପୁରବାସୀ। ପିଲାମାନଙ୍କୁ ଶିକ୍ଷିତ କରିବା ପାଇଁ 1903 ମସିହାରେ ଗାଁରେ ଗଢ଼ି ଉଠିଥିଲା ପ୍ରାଥମିକ ବିଦ୍ୟାଳୟ। ଗାଁରେ କେବଳ ଯେ ଶିକ୍ଷାର ବିକାଶ ହୋଇଛି ତା ନୁହେଁ, ଆଧ୍ୟାତ୍ମିକ ବିକାଶ ପାଇଁ ଗାଁରେ ଅଛି ମନ୍ଦିର, ଅଙ୍ଗନବାଡ଼ି କେନ୍ଦ୍ର, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଥିବାବେଳେ ବସୁଧା ଯୋଜନାରେ ଗାଁ ଲୋକଙ୍କୁ ମିଳୁଛି ବିଶୁଦ୍ଧ ପିଇବା ପାଣି। ସରକାରୀ ଯୋଜନାରେ ଗାଁର ବିକାଶ ହୋଇଥିଲେ ମଧ୍ୟ ଆହୁରି କିଛି କାର୍ଯ୍ୟ ବାକି ରହିଯାଇଛି। ଗାଁ ରାସ୍ତାର ବିକାଶ ହୋଇନଥିବା ବେଳେ ଗାଁ ପୋଖରୀର ଉନ୍ନତିକରଣ ହୋଇନାହିଁ। ଗାଁ ଲୋକଙ୍କୁ ମେଡିକାଲ ସୁବିଧା ଯୋଗାଇ ଦେବା ପାଇଁ ବାରମ୍ବାର ଦାବି ହୋଇଆସୁଛି।
ଚାଳ ଘର ତ ଆଉ ପଛରେ ଦେଖେଇଲୁ, କହିଲେ ତମର ତ ମିଳିଛି, ଆଉ କ'ଣ ଦେବୁ, ମନା କଲେ।
କ'ଣ ମିଳିଥିଲା?
ଏଇ ଇନ୍ଦିରା ଆବାସ, ଏଇ ଘର।
କେତେ ଟଙ୍କା ମିଳିଥିଲା?
22,000 ସେତେବେଳେ।
ଗାଁର ମୁଖିଆ ଥିଲେ ନରିସେନ, ହରିସେନ ଏବଂ ପୁରିଆସେନ। ଆମେ ଯେତିକି ଅନୁମାନ କରୁଛୁ, ସତ କି ମିଛ ଆମେ ଜାଣିନୁ। ଆମ ଜନ୍ମ ଆମକୁ ବର୍ତ୍ତମାନ ହେଲା 35-40 ବର୍ଷ ହେଲା, ଅନୁମାନ କରୁଛୁ ସେୟା ହେଇଥିବ, କିନ୍ତୁ ପ୍ରକୃତ କଥା କ'ଣ ଜାଣିନୁ। ତାର ଗାଁର ଉନ୍ନତି ଆଗ ଅପେକ୍ଷା ଛୋଟବେଳ କଥା ରାସ୍ତାଘାଟ ନଥିଲା, ବର୍ତ୍ତମାନ ରାସ୍ତାଘାଟ କଂକ୍ରିଟ୍ ହେଲା। ମନ୍ଦିରଟି ଯେତିକି ଥିଲା ତାର ବି ଉନ୍ନତି ହେଇଛି ଏବଂ ଆଉ ବର୍ତ୍ତମାନ ଆଉ 6 ମାସ ପରେ ମନ୍ଦିରଟି ଆହୁରି ଉନ୍ନତ ହେବ। ରାସ୍ତାଘାଟ ବହୁତ ଉନ୍ନତି, ଶ୍ମଶାନ ଗୋଟେ ନୂଆ ହେଇଛି, ପାଣି ଟାଙ୍କି ନୂଆ ହେଇଛି, ସମସ୍ତଙ୍କ ଘରକୁ ପାଣି ଯିବା ପାଇଁ ବ୍ୟବସ୍ଥା ହେଇଛି।
ଏହି ଗାଁକୁ ଆଉ ଟିକେ ଆଗକୁ ନେବା ପାଇଁ ଯୁବକମାନେ ଚେଷ୍ଟିତ ଅଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୌମେନ୍ଦ୍ର ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।